Hello friends, good morning, welcome to my new another vlog. So friend, ତ ଆଜି ମୋ ପୁଅର ଜନ୍ମଦିନ, ଯେଉଁଟାକି ଜାନୁଆରୀ 7 ପୁଅ ମୋର ଜନ୍ମ।
God bless.
ଯିବା ଯିବା କି?
ଚାଲ ଚାଲ ଚାଲ।
ସୋ ଫାଇନାଲି ଗାଇଜ୍, ଆମେ ବର୍ତ୍ତମାନ ବାହାରିଲୁ ବାବୁ ମୁଁ। ଏ ରହିଲା ଭୋଗ। ଆଉ ଫାଷ୍ଟ ଯିବା ଦୁର୍ଗା ମନ୍ଦିର, ତାପରେ ଯିବା ଜଗନ୍ନାଥ ମନ୍ଦିର, ତାପରେ ଦର୍ଶନ କରି ଆସିବା, ତାପରେ ଅଲଗା କାମ କ'ଣ ଅଛି ଦେଖିବା। ସୋ ବର୍ତ୍ତମାନ ଆମେ କାଳିଆ ପାଖରେ ଆସିଲୁ ଭଗବାନଙ୍କ ଦର୍ଶନ। କ'ଣ କହିଲେ? ଆଜି ଆମ ବାବୁର ବାର୍ଥଡେ ଦିନରେ ବି ଡ୍ୟୁଟିରେ ମୁଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ପେଟ୍ରୋଲ ମାନେ ଡିଜେଲ ସରିଲା। ମୁଁ ଡିଜେଲ ଧରିକି ଟାଙ୍କିରେ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଗାଡ଼ି ଲୋଡ଼୍ ଅଛି, କେତେବେଳେ ଅନଲୋଡ଼ ହେବ, ତାପରେ ମୁଁ ଘରକୁ ଯିବି ବାବୁର ବାର୍ଥଡେ ମନାଇବା ପାଇଁ। ତ ଫିଲହାଲ ମୁଁ ଏବେ DNK ଆଉ କଲେକ୍ଟର ଡିଜେଲ ପକେଇକି ତାପରେ ଘରକୁ ଯିବା। ଏବେ ବର୍ତ୍ତମାନ 2ଟା ହେବ, ଖାଇନି। ଆଉ ଭିଡ଼ିଓ ଯୋଡ଼ି ରହିବେ। ଆଉ କାମ ହିଁ ଏମିତି, କାମ ତ କରିବାକୁ ପଡ଼ିବ, ଟେନସନ୍ ହିଁ ଟେନସନ୍। ତ ବର୍ତ୍ତମାନ ଚାଲିଛି ବେଲୁନ ଫୁଙ୍କା ବାର୍ଥଡେ ସେଲିବ୍ରେସନ୍ ପାଇଁ। ସୋ ଗାଇଜ୍, ମୁଁ ବର୍ତ୍ତମାନ ଏବେ ଆସିଲି ଆଉ କାମ ଥିଲା, କାମ ଡ୍ୟୁଟି ଥିଲି। ବର୍ତ୍ତମାନ ଗାଡ଼ି ସକାଳେ ଖରାପ ହେଇଯାଇଥିଲା। ତ ଦୁଇଟା ଗାଡ଼ି, ଗୋଟେ ଗାଡ଼ି ଏବେ ଆସିଲା, ଅନଲୋଡ଼ ହେଲା, ଆଉ ଗୋଟେ ଗାଡ଼ି ଆସିନି, ଏବେ ଆଉ ଯିବାକୁ ପଡ଼ିବ। ତ ବାବୁର ବାର୍ଥଡେ ଆଜି, ତ କାମ ଇଆଡ଼େ କ'ଣ କରିବା, କାମ ଯିବାକୁ ପଡ଼ିବ, କାମ ନଗଲେ ବି
ଡେକୋରେସନ୍ ଚାଲିଛି।
ବହୁତ ଇଏ। ତ ବର୍ତ୍ତମାନ ଡେକୋରେସନ୍ ବାର୍ଥଡେ ପାଇଁ ଚାଲିଛି। ମୁଁ ବର୍ତ୍ତମାନ ବେଲୁନ। ସୋ ଗାଇଜ୍, ଫାଇନାଲି ହେଇଗଲା ଡେକୋରେସନ୍ କମ୍ପ୍ଲିଟ୍। ଇଏ ରହିଲା। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ସବୁ ତ କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଆଉ ପିଲାମାନେ ସମସ୍ତେ ଆସିବେ, ତାପରେ କେକ୍ କଟା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଇଏ ରହିଲା କିଛି ବେଲୁନ୍ ଏଇଠି ଅଛି ଆଉ ଏମିତି କିଛି ଡେକୋରେସନ୍। ତ ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା କମେଣ୍ଟରେ କମେଣ୍ଟ କରିବେ। ତ ଭିଡ଼ିଓ ଯୋଡ଼ି ରହିବେ। ଚାଲନ୍ତୁ, ବାବୁ ରେଡ଼ି ହେଉଛି, ରେଡ଼ି ହେଲା ପରେ କେକ୍ କାଟିବା। ସୋ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ଅଛୁ ବେକରୀ ଆଉ ବାବୁ ପାଇଁ କେକ୍ ଅର୍ଡ଼ର କରିବା। କାଲି ବାବୁଙ୍କର ବାର୍ଥଡେ ଅଛି। ତ ଚାଲନ୍ତୁ ଦେଖିବା, ସେକେଣ୍ଡ ବାର୍ଥଡେର କେକ୍ ଅର୍ଡ଼ର ହେବ। ତ ଫାଇନାଲି ଦୋକାନ ଭିତରକୁ ଦେଖିବା କେକ୍ କ'ଣ। ଫାଇନାଲି ଗାଇଜ୍, ବାବୁ ପାଇଁ କେକ୍ ଅର୍ଡ଼ର ହେବ ଏଇ ଦୋକାନରେ। ଆଉ ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ କେକ୍ ରହୁଛି, କ'ଣ କ'ଣ ସବୁ ରହୁଛି। ଏ ରହିଲା ବେକରୀ କେଫେ, ତ ନିୟର MKG just main ରାସ୍ତା ସାଇଡ଼୍ରେ ହିଁ ପଡ଼େ। ତ ଚାଲନ୍ତୁ ଭିତରକୁ।
ନମ୍ବର
7751898486।
केक में क्या नाम लिखना? 12 12 का बॉक्स निकाल।
वेदांश।
हाँ।
वेदांश।
ବେଦାନ୍ତ ସେକେଣ୍ଡ ନା, ସେକେଣ୍ଡ ବାର୍ଥଡେ।
हैं ना, ଲେଖ ନା।
ଲେଖିବା ନା।
वेदांत।
ହଁ।
ଏ ବାବା, और सेकंड बर्थडे लिख दो।
ତୁ।
नहीं, बस इतना ही। एडवांस क्या चाहिए ना क्या? ଆମର ବର୍ତ୍ତମାନ କେକ୍ ହେଇଯାଇଛି ରେଡ଼ି। ଛୋଟଟା। ସେକେଣ୍ଡ ବାର୍ଥଡେ ଲିଖିଦବ।
ସିମରନ, ନାଚ, କିଛି ହବନି। ମଝିରେ ସିମରନ, ହଁ। ନାଚ ରେ। ଲାଇଟ୍ ବନ୍ଦ କଲେ।
ସାର୍ କାଟିକି ଦେ। ମ୍ୟାଡ଼ାମ କରିଦେ ନା।
ବାଜୁଛି ନାଇଁ? हम ତ ବାଜୁ ନାଇଁ।
ଫୁ କରିବା ଜାଣିଛି ସିଏ ଆଉ।
ଡରିଗଲା।
ବାବୁ, ମତେ ରଖି।
ଧରିଥାନ୍ତି।
ଉପରେ ବସ, ସେଇଠି ବସ। ଦେଖ ଦେଖ।
ସେ କଣେ ଠିଆ ହବା ରେ ମୂର୍ଖ।
ବାବୁ ଖେଳିବ, ବସ। ବସି ପଡ଼। ଫୋନ ଆଇଲାଣି।
ନା କଣ ପିଲା ତଳକୁ ଯିବେ।
କଣ ଚିଟି କଥା?
ମାସି ଦେଖ, ମାସି।
ବସିଲ।
ହେଲା।
ସୁସ୍ମିତା ମା ପଳେଇଲେ। ଟିକେ ବସ।
ସୋ ଗାଇଜ୍, ବର୍ତ୍ତମାନ ସରିଲା ବାବୁର କେକ୍ କାଟିବା। ଆଉ ଫାଇନାଲି ପିଲାମାନେ ସମସ୍ତେ ଏଇଠି ବସିକି ଖେଳୁଛନ୍ତି। ବସ ବସ ବସ। ବର୍ତ୍ତମାନ ଟିଫିନ୍ ଟିକେ ଟିକେ ଏଠି। ଫାଇନାଲି ଗାଇଜ୍, ବାବୁର କେକ୍ କଟା ସରିଲା ଆଉ ବର୍ତ୍ତମାନ ସମସ୍ତେ ପିଲାମାନେ ବସିଛନ୍ତି, ଦେଖିପାରୁଥିବେ। So guys, finally birthday celebrate complete ଆଉ ପିଲାମାନେ ସମସ୍ତେ ଘରକୁ ପଳେଇଲେ। ଆଉ କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ପୁଅକୁ ବାର୍ଥଡେର ୱିଶ୍ ନିହାତି ଭାବରେ କରିବେ। ବହୁତ ଧୁମଧାମରେ ପିଲାମାନଙ୍କ ସହିତ ସେଲିବ୍ରେଟ୍ଟା ଭଲ ଲାଗିଲା, ସେଲିବ୍ରେଟ୍ ହେଲା। ଆଉ ବାବୁ ମଧ୍ୟ କେକ୍ କାଟିଲା। ସମସ୍ତେ ତା ମାମା ଆଉ ମୋ ଚିନିମା ସମସ୍ତେ ଫ୍ରେଣ୍ଡସ୍ ମାନେ ଥିଲେ ଆଉ ଛୋଟ ପାର୍ଟି ଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ବ୍ଲଗ୍ଟା ଭଲ ଲାଗିଥିବ। ଆଉ ମିଶିବା ଫ୍ରେଣ୍ଡସ୍ किसी ନେକ୍ସଟ धमाकेदार ब्लॉग के साथ। Thank you so much watching for video.